ବିଷ୍ଣୁ ବିଷ୍ଣୁ, ମତେ କ୍ଷମା କରିବ ମା। ମୋ ଝିଅର ଏତେ ବଡ଼ ଘର ଦେଖୁ ଦେଖୁ ମୋ ଆଖି ଦିଟା ଉପରକୁ ହେଇଯାଇଥିଲା। ମୁଁ ଆଗରୁ ଥରେ ଆସିଥିଲି, ଦୁଆର ମୁହଁରୁ ଫେରି ଯାଇଥିଲି। ଆଜି ଘର ଭିତରଟା ଦେଖିଲା ପରେ ମୁଁ ତ ଆବା କାବା। ଆଉ ଏଇ ଝିଅ, ମୋ ଝିଅକୁ ଟିକେ ଡାକିଦବ। ବାହାଘର 2 ମାସ ହେଇଗଲାଣି। ତା ମାଟା କାଲି ରାତିରେ କି ସପନ ଦେଖିଲା କେଜାଣି, ମତେ କହିଲେ ଘର ଟିକେ ଝିଅଟାକୁ ଦେଖି ଆସିବ। ଏଇ ଏଇ ଝିଅ, ଟିକେ ଡାକିଦବ ମୋ ଝିଅକୁ। ଝିଅଟା ଶୋଇଯାଇଛି କଣ? ଏଇ ଏଇ ଝିଅ, ଏଇ ଝିଅ, ଉଠ। ଏଇ ହେଇ ଭଗବାନ, ଏଟା ହାତ ମୁହଁ ବନ୍ଧା ହେଇଛି। ର ର ର, ଖୋଲୁଛି ର। ଅନୁ! ଅନୁ!
କହୁନୁ।
ତୁ ମତେ ଚିହ୍ନି ପାରୁନୁ? ତୁ ମୁଁ ତୋ ବାପା।
ମୋର କେହି ବାପା ବାପା ନାହାନ୍ତି।
ଏ ତୁ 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 ରହ। ତୁ ଏ ଅବସ୍ଥା କିଏ କରିଛି ତୋତେ? ବାନ୍ଧିକିରି କିଏ ଏଠି ପକେଇଛି?
ମୋ ହାତ ଗୋଡ଼ ବନ୍ଧା ହେଇଛି? ନାଇଁ ତ, ମୋ ହାତ ଗୋଡ଼ ତ ଭଲ ଅଛି।
ନୁହଁ।
କୋଉ ଅନୁ?
ତୁ ମୋ ଝିଅ ଅନୁ।
ମୁଁ ତ ଅନୁ କଣ କିଛି ନୁହଁ।
ସେମିତି କଣ କହୁଛୁ? ତୁ କଣ ପାଗଳି ହେଇଗଲୁଣୁ?
ତୁ ବି ପାଗଳ ହେଇସାରିଲ ବା। ତୁ ବି କହ, ତୁ ମତେ ଚିହ୍ନିନୁ କି ଜାଣିନୁ ବୋଲି।
କାହିଁକି କହିବି? ତୁ ମୋ ଝିଅ, ମୁଁ ତୋ ବାପା। ବାପା ଏଇ ଝିଅକୁ ଚିହ୍ନିନି ବୋଲି କାହିଁକି କହିବି?
କେବଳ ମୋ ମା ପାଇଁ ଲୋ ମା। ମୋର ଏମିତି ଅବସ୍ଥା କଥା ଯଦି ମୋ ମା ଜାଣିବ, ତାହେଲେ ସେ ବଞ୍ଚି ଥାଉ ଥାଉ ମରିଯିବ ଲୋ ମା।
ତୁ ସେ କଥା ଛାଡ଼। ତୋର ଏ ଅବସ୍ଥା କିଏ କରିଛି? ତୋତେ ବାନ୍ଧିକି ଏଠି କିଏ ପକେଇଛି କହିଲୁ?
ଖାଲି ହାତ ଗୋଡ଼ ବାନ୍ଧି ନଥିଲ ବା, ବହୁତ ମାରିଛନ୍ତି ବି। ଏ ଦେଖୁନୁ, ତୋ ଝିଅର ହାତଟା କେମିତି ଫାଟି ଯାଇଛି ଦେଖ। ଏ ଦେଖ ମା, ଆଉ ତୋ ଝିଅର ମୁଣ୍ଡଟା କେମିତି ଫୁଲି ଯାଇଛି ଦେଖ। ଏ ମା, ଦେଖ ମା, ଆଉ ତୋ ଝିଅର ପିଠିଟା କେମିତି ଫାଟି ଯାଇଛି ଦେଖ।
ଏ ଭଗବାନ, ଭଗବାନ!
ସେଇ ଭଗବାନ ଲୋ ମା, ସେଇ ଭଗବାନ ଶକ୍ତି ଦେଇଛନ୍ତି ମତେ, ସହିବାର ଶକ୍ତି। ହେ ବା, ତୋର ମନେ ଅଛି ନା, ଛୋଟବେଳେ ଗଣିତ ସାର୍ ମତେ ଗୋଟେ ବାଡ଼େଇଥିଲେ ବୋଲି ତୋ ଝିଅ ଚେତା ଉଡ଼େଇକି ପଡି ଯାଇଥିଲା? ହେଲେ ଆଜି ତୋ ଝିଅ ଅନୁ ଏତେ ମାଡ଼ ଖାଇଛି, ଏତେ ଗୋଇଠା ଖାଇଛି, ତଥାପି ତା ନିଜ ଗୋଡ଼ରେ ଛିଡ଼ା ହେଇକି ତୋ ସହିତ କଥା ହଉଛି ଲୋ ମା।
ଆଲୋ, ସେମାନେ କଣ ଜାଣିପାରୁନାହାନ୍ତି ତୁ ମା ହବାକୁ ଯାଉଛୁ?
ସେମାନେ ମୋ ପିଲାଟାକୁ ବି ମାରିଦେଲେ ଲୋ ମା, ମାରିଦେଲେ।
କିଏ ସେ ଅମଣିଷ? ତୋର ପରା ସ୍ୱାମୀ ଅଛନ୍ତି। କେମିତିକା ମଣିଷ ସେ? ରକ୍ତ ମାଂସରେ ନା ପଥରରେ ତିଆରି?
ଏଇ, ଚୁପ୍, ଚାଲ, ଚାଲ, କିଛି କହନା ତୁ।
ନାଇଁ ନାଇଁ, ମୁଁ ଯିବିନି, ମୁଁ ଯିବିନି। ଜ୍ୱାଇଁ ଆସନ୍ତୁ, ସବୁ କଥା ଗୋଟି ଗୋଟି କରି କହିବି। ତାକୁ ପଚାରିବି, ସ୍ତ୍ରୀକି ଯଦି ସୁରକ୍ଷା ଦେଇପାରିବନି ତାହେଲେ ବାହା ହଉଥିଲ କାହିଁକି? ମୋ ଝିଅ କଣ ତମକୁ ବାହା ହେଇଥିଲା?
ମାଡ଼ ଖାଇବା ପାଇଁ। ମୋର ଏମିତି ଅବସ୍ଥା ପାଇଁ ଆଉ କେହି ଦାୟୀ ନୁହଁ ଲୋ ମା, ମୋ ସ୍ୱାମୀ କରିଛନ୍ତି।
ଚାଲ ଚାଲ, ମୋ ସାଙ୍ଗରେ ପଳେଇ ଚାଲ, ମୋ ସାଙ୍ଗରେ ପଳେଇ ଚାଲ କହୁଛି। ମୁଁ ତୋତେ ସାରା ଜୀବନ ପୋଷିବି। ଆଉ ପଳେଇ ପଳେଇ।
ତୋତେ ଭଉଣୀ ହବ ଲୋ ମା। ଘରକୁ ଗଲାବେଳେ ବୋଉ ଯଦି ତୋତେ ପଚାରେ, ମୋ ଝିଅ ଅନୁ ତା ଶାଶୁ ଘରେ କେମିତି ଅଛି, ତାହେଲେ ତୁ ତାକୁ କହିବୁ, ମୋ ଝିଅ ଅନୁ ତା ଶାଶୁ ଘରେ ରାଣୀ ହେଇକି ଅଛି। ଆଉ ଯଦି ପଚାରେ, ମୋ ଝିଅର ଅନୁର ବର ଦେଖିବାକୁ କେମିତିକା, ତାହେଲେ ତୁ କହିବୁ, ରାଜକୁମାର ପରି ବର। ଆଉ ଯଦି ପଚାରେ, ମୋ ଝିଅ ଅନୁର ଶାଶୁଘର ଦେଖିବାକୁ କେମିତିକା, ତାହେଲେ ତୁ କହିବୁ, ଏମିତି ଘର ଖୋଜିଲେ ବି ମିଳିବନି। ମିଳିବନି।
ଫଟୋ ଆଣିବୁ, ମୁଁ ଦେଖିବି ସେ ସେମିତି ଅଛି ନା ମୋଟି ହେଇଗଲାଣି।
ତାକୁ ବି କହିଦବୁ ଲୋ ମା, ମୋ ଝିଅ ଅନୁ ତା ଶାଶୁ ଘରେ ଏତେ ଖାଉଛି ଯେ ଖାଇ ଖାଇ ତା ଗୋଡ଼, ହାତ, ପାଟି, ମୁହଁ ସବୁ ଲାଲି ପଡି ଯାଇଛି, ଲାଲି ପଡି ଯାଇଛି, ସବୁ ଲାଲି ପଡି ଯାଇଛି। ହେ ଭାଇ, ମୁଁ ତତେ ଯାହା ସବୁ କହିଲି ତୁ ସବୁ କହିବୁ ନା? ହେଲେ କହୁନୁ, ମୁଁ ତତେ ଯାହା ସବୁ କହିଲି ତୁ କହିବୁ ନା?
କହିବି, ସବୁ କହିବି। ମୁଁ କାହିଁକି ମିଛ କହିବି? ଯାହା ଦେଖିଛି ସେଇଆ କହିବି। ତୁ ଯାହା କହିଲୁ ମୁଁ ସେଇଆ କହିବି। ମୋ ଝିଅ ଅନୁ, ମୋ ଗେଲି ଝିଅ ଅନୁ ଏତେ ଖାଉଛି, ଖାଇ ଖାଇ ନାଲି ପଡ଼ିଗଲାଣି।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଥାଇ ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟ ମଣା। ବଞ୍ଚି ତ ହୁଏ ନା, ମରି ବି ହୁଏ ନା, ବଞ୍ଚି ତ ହୁଏ ନା, ମରି ବି ହୁଏ ନା, ସ୍ୱପ୍ନ ହୁଏ ମରିଚିକା।